ରାୟଗଡ଼ା ଜିଲ୍ଲା କାଶୀପୁରର ସ୍ଥାନୀୟ ଚିତାକ କ୍ଲବଠାରେ ବରିଷ୍ଠ ବିଜେଡି ନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଜଗଦୀଶ ପାତ୍ର ଏକ ପ୍ରେସ୍ ମିଟ୍ରେ ବର୍ଷିଲେ ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାଙ୍କ ଉପରେ। ସେ କିଏ? ସେ କାହିଁକି ଆମ କାଶୀପୁରର ଆଦିବାସୀଙ୍କୁ କମ୍ପାନୀ ବିରୋଧରେ ଉସ୍କାଇ ନିରୀହ ଆଦିବାସୀଙ୍କ ଅଧିକାରକୁ ଛଡ଼ାଇ ନେଉଛନ୍ତି? ଏଥିରେ ତାଙ୍କ ସ୍ୱାର୍ଥ କ'ଣ? ପ୍ରଫୁଲ୍ଲ ବାବୁ ଆମ କାଶୀପୁର ବିକାଶ ବିରୋଧରେ କାହିଁକି ଓଡ଼ିଶାର ଆଉ କେଉଁ ଖଣି ଅଞ୍ଚଳକୁ ନ ଯାଇ କେବଳ କାଶୀପୁରକୁ ସେ କାହିଁକି ନିଜ କର୍ମଭୂମି ଭାବିଛନ୍ତି? କ'ଣ ଏଠାକାର ନିରୀହ ଆଦିବାସୀଙ୍କୁ ସହଜରେ ଉସ୍କାଇ ହେବ ବୋଲି? ପ୍ରଫୁଲ୍ଲ ବାବୁ, ମନେ ରଖନ୍ତୁ, 1999 ମସିହାରେ ଆପଣ ଯେପରି ନିରୀହ ଆଦିବାସୀଙ୍କୁ ଉସ୍କାଇ ମାଇକଞ୍ଚିଠାରେ ଗୁଳିକାଣ୍ଡ ଘଟାଇ ତିନି ଜଣ ନିରୀହ ଆଦିବାସୀଙ୍କ ଜୀବନ ନେଇଯାଇଥିଲେ, ସେ ଭୁଲ ଆଉ କାଶୀପୁରବାସୀଙ୍କୁ କରାଉ ନାହିଁ, ନହେଲେ ପରିସ୍ଥିତି ଭୟାବହ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ଜଗଦୀଶ ପାତ୍ର। ତାଙ୍କ ସହ ଉପସ୍ଥିତ କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ରତ୍ନମାଳା ପରିଛା, ନବକିଶୋର ମିଶ୍ର, ଭାସ୍କର ପାଟଯୋଶୀ, ରତିକାନ୍ତ ନାୟକ, ଶରତ ଗୌଡ଼, କାଶୀପୁର ସମିତି ସୁମିତ୍ରା ନାୟକ, ପୂର୍ବତନ ସରପଞ୍ଚ ମଦନ ମାଝୀ, ଗଙ୍ଗାଧର ଗୌଡ଼, ଟୁନା ଦଣ୍ଡସେନା, ଦୟା ନାୟକ, ଧୋନେ ନାୟକ, ଭୀଷ୍ମ ନାୟକ, ଜଳଧର ନାୟକ ପ୍ରମୁଖ ଉପସ୍ଥିତ ରହି ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାଙ୍କୁ ଘୋର ବିରୋଧ କରିବା ସହ କାଶୀପୁର ବ୍ଲକରେ ପୁରାଇ ନ ଦେବା ପାଇଁ ଆଲୋଚନା କରିବା ସହ ପ୍ରଫୁଲ୍ଲ ସାମନ୍ତରା ଯେଉଁ ଆଦିବାସୀଙ୍କୁ ଉସ୍କାଇ ଜେଲ୍ ପଠାଇଛନ୍ତି, ସେମାନଙ୍କୁ କିପରି ଶୀଘ୍ର ମୁକ୍ତ କରିବା ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିବା ସହ ସିଜି ମାଳି ଓ କୁଟୁରୁ ମାଳିକୁ ଖଣି ଖନନ ପାଇଁ ଆଦେଶ ଦେଇ ସେଠାକାର ଅଞ୍ଚଳର ଉନ୍ନତିକରଣ କରିବା ପାଇଁ କାଶୀପୁର ବିଜେଡି ତରଫରୁ ସ୍ୱାଗତ କରାଯିବା ସହ ପ୍ରଫୁଲ୍ଲ ସାମନ୍ତରାଙ୍କୁ କମ୍ପାନୀର ଦଲାଲ ଗିରି ଛାଡ଼ି କିଛି ଭଲ କାମ କରିବାକୁ ପରାମର୍ଶ ଦେଇଥିଲେ। ପ୍ରକାଶ ଥାଉ କି ବର୍ତ୍ତମାନ ପ୍ରଫୁଲ୍ଲ ବାବୁ ବର୍ତ୍ତମାନ କୌରବର ଖାଇ ପାଣ୍ଡବର ଚିନ୍ତା କରୁଛନ୍ତି ବୋଲି ସମସ୍ତେ ବୁଝିସାରିଲେଣି।
ମୁଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ରତ୍ନମାଳା ପରିଡ଼ା। କାଶୀପୁର ଏକ ଖଣିଜ ସମ୍ପଦ ଭରା ଅଞ୍ଚଳ। ଆଉ ଗତ 2-3 ମାସ ହେଲା ଆମର କାଶୀପୁର ସୁଙ୍ଗେର ସ୍ଥିତ କାଶୀପୁର ସୁଙ୍ଗେର ଗ୍ରାମରେ ଖଣି ଖନନ କାର୍ଯ୍ୟକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହା ଆମେ ଶୁଣିବାକୁ ପାଇଛୁ। ଆଉ ଏଇଠି OMC କର୍ତ୍ତୃପକ୍ଷ ସମସ୍ତଙ୍କର ବୁଝାମଣାକୁ ନେଇକି କାର୍ଯ୍ୟ କରିବା ଉଚିତ। ଆମେ ଶୁଣିବାକୁ ପାଇଲୁ ମାର୍ଚ୍ଚ 16ରେ ଗୋଟେ ମିଟିଂ ହେଇଥିଲା। ସେଠି ଆମର ବାହାରୁ କିଛି ଲୋକ ଆସି ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଦେଇଛନ୍ତି, ସେମାନଙ୍କ ମନରେ ଗୋଟେ ହିଂସା ମନୋଭାବ ପୁରେଇଛନ୍ତି ଯେ ଖଣି ଖନନ କାର୍ଯ୍ୟକୁ ବିରୋଧ କରିବା ପାଇଁ, ଯେଉଁଟା ପାଇଁ ଅଞ୍ଚଳରେ ବହୁତ ସମସ୍ୟା ହେଇଛି। ସେମାନେ ଲୋକଙ୍କୁ ଆସିକି ହିଂସା ଆନ୍ଦୋଳନ ଧରୁଛନ୍ତି, କିନ୍ତୁ ମୌଳିକ ସମସ୍ୟା ଉପରେ କୌଣସି ବି ଗୁରୁତ୍ୱ ଦେଉନାହାନ୍ତି, ଯେଉଁଟାକି ଅଞ୍ଚଳରେ ବହୁତ କିଛି ପ୍ରଭାବିତ କରିଛି। ଲୋକ କିଛି ଜେଲରେ ଯାଇଛନ୍ତି, ଏଇଟା ସବୁଠୁ ବଡ଼ ଦୁଃଖର କଥା। କିନ୍ତୁ ବାହାର ଲୋକଙ୍କ ପ୍ରରୋଚନାରେ ଏସବୁ କରିବା ଉଚିତ ନୁହଁ। ତେଣୁ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ, OMC କର୍ତ୍ତୃପକ୍ଷ, ପ୍ରଶାସନର ସହଯୋଗରେ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟ କିପରି ସୁରୁଖୁରୁରେ ହେବ, ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, OMC କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ଏପରି କୌଣସି ହିଂସାତ୍ମକ ମନୋଭାବ ନ ହଉ, ଆନ୍ଦୋଳନ ନ ହଉ, ଆପୋଷ ବୁଝାମଣାରେ କାର୍ଯ୍ୟ ହେଉ।
ଏଇ ଜିନିଷ ସବୁକୁ ରୋକିବା ପାଇଁ ତାଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା ଚାଲିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପକୁ ଆମେ ସାକାର କରିବାକୁ ହେବ। କାଶୀପୁର ଅଞ୍ଚଳର ସମସ୍ତ ଜନସାଧାରଣ ସେ ତାଙ୍କୁ ସହଯୋଗ କରିବାକୁ, ଓଡ଼ିଶା ସରକାରକୁ ସହଯୋଗ କରିବାକୁ ପଡ଼ିବ। କାଶୀପୁର ଗୋଟେ ଖଣିଜ ଭରା ବ୍ଲକ। ଏଠାରେ ବକ୍ସାଇଟ୍, ଆଲୁମିନିୟମ ଏ ଅଞ୍ଚଳରେ ଭର୍ତ୍ତି ହେଇକିରି ଅଛି। ଏଥିପାଇଁ ଓଡ଼ିଶା ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ଗୋଟେ ଖଣି ଥିଲେ ତ ହେବ ନାହିଁ, ତାର ସଦୁପଯୋଗ ହେଲେ ଖଣି ଅନ୍ୟ ଜାଗାକୁ ଗଲେ ଓଡ଼ିଶାର ବିକାଶ ହେବା ସାଙ୍ଗେ ସାଙ୍ଗେ ଡିଏମ୍ ଫଣ୍ଡ ଯେଉଁଟା ଆସିବ, କାଶୀପୁରର ଏଇ 12ଟା ପଞ୍ଚାୟତର ଉନ୍ନତି ହେଇପାରିବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆସନ୍ତୁ, ପରିଶେଷରେ ମୋ ଅଞ୍ଚଳବାସୀଙ୍କୁ, କାଶୀପୁର ଜନପ୍ରତିନିଧିମାନଙ୍କୁ, ସୁଙ୍ଗେର ପଞ୍ଚାୟତର ଲୋକମାନଙ୍କୁ ଆଉ ଯେଉଁମାନେ ପ୍ରତିବାଦ କରୁଛନ୍ତି ସେ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଠିକ୍ ଜିନିଷ ବୁଝନ୍ତୁ, ବାହାର ଲୋକ କଥାରେ ପଡ଼ନ୍ତୁ ନାହିଁ। ତାଙ୍କ ସହିତ ଆମେ ଅଛୁ, ଆମେ ତାଙ୍କୁ ଛାଡ଼ିନୁ। ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପକୁ ସାକାର କରିବା ସଙ୍ଗେ ସଙ୍ଗେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାତମୁଠାକୁ ଟାଣ କରି ଓଡ଼ିଶା ପ୍ରଗତିର ରଥକୁ ଆଗେଇ ନେବା ସାଙ୍ଗେ ସାଙ୍ଗେ କାଶୀପୁର ଅଞ୍ଚଳର ବିକାଶକୁ ପ୍ରଶ୍ରୟ ଦିଅନ୍ତୁ। ଜୟ ହିନ୍ଦ। ଏଭଳି ବ୍ୟକ୍ତିମାନଙ୍କୁ ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ, ତାଙ୍କ ଉପରେ ନଜର ରଖନ୍ତୁ। ନିରୀହ ଲୋକଙ୍କୁ ଆଉ ଗିରଫଦାରୀ କରା ନଯାଉ, ନିରୀହ ଲୋକଙ୍କୁ ଆଉ ଗିରଫଦାରୀ କରା ନଯାଉ। OMC ଠାରୁ ଲିଜ୍ ଯେଉଁ ବ୍ୟକ୍ତି ଆଣିଛନ୍ତି, ସେ ଠିକାଦାରଙ୍କୁ ଦାବି କରୁଛୁ ଯେ ସେମାନେ ଏଫେକ୍ଟେଡ୍ ଭିଲେଜମାନଙ୍କୁ ଯାଇ ଗ୍ରାମସଭା ପୋଲିସ ମାଧ୍ୟମରେ ଲୋକଙ୍କୁ ବୁଝେଇ ତାଙ୍କ ମୌଳିକ ସମସ୍ୟା ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କ ନ୍ୟାଯ୍ୟ ଦାବିରୁ ଯେପରି ସେମାନେ ବଞ୍ଚିତ ନ ହେବେ, ସେଥିପାଇଁ ଚେଷ୍ଟା କରନ୍ତୁ।
ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ କ'ଣ?
ମୁଁ ଆପଣମାନଙ୍କୁ କହିଲି ଯେ ଏଇଠି ଗୋଟେ 4 ମାସ ହେଲା OMC ତରଫରୁ ଯେଉଁମାନେ ଲିଜ୍ ନେଇଛନ୍ତି, ସେମାନେ ସୁଙ୍ଗେର ପଞ୍ଚାୟତର 7-8ଟା ଗାଁ ଯେଉଁଟା ଆଫେକ୍ଟେଡ଼ ହେଇଛି, ସେ ଏରିଆକୁ ଯିବା ଦ୍ୱାରା ଆମର କିଛି ଲୋକ ତାକୁ ପ୍ରତିବାଦ ବିକ୍ଷୋଭ କରୁଛନ୍ତି। ବିକ୍ଷୋଭ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ବାହାରୁ କିଛି ଲୋକ ଆସି ଲୋକଙ୍କୁ ବତାଉଛନ୍ତି ଯେ ଖଣି ଖନନ କରିବା ପାଇଁ ତୁମେ ସୁଯୋଗ ଦିଅ ନାହିଁ, ଦେଲେ ତୁମର କ୍ଷତି ହେବ।
କିଏ ଆସିଥିଲେ ବାହାରୁ କ'ଣ?
ଆମେ ଶୁଣିବା କଥା ମାର୍ଚ୍ଚ ମାସରେ ପ୍ରଫୁଲ୍ଲ ସାମନ୍ତରାୟ ଆସିଥିଲେ। ତାପରେ ବର୍ତ୍ତମାନ ସେମାନଙ୍କର ବୁଦ୍ଧିରେ ପଡ଼ି କିଛି ଲୋକ ଆଇନକୁ ହାତକୁ ନେଇ ଆଜି 15-20 ଜଣ ଲୋକ ଜେଲରେ ବି ଅଛନ୍ତି। ଏଇଟା ଦୁଃଖର କଥା। ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କାଶୀପୁର ଯେଭଳିଆ ଗୋଟେ ପରିସ୍ଥିତି ଥିଲା, ଆମ୍ବ ଟାକୁଆ ଖାଇକି ଲୋକ ମରୁଥିଲେ, କଳାହାଣ୍ଡିରେ ପିଲା ବିକ୍ରି ହେଉଥିଲା, କାଶୀପୁର ଅନାହାର ମୃତ୍ୟୁ ହେଉଥିଲା, ତାକୁ ରୋକିବା ପାଇଁ ଆଜି 2 ଟଙ୍କା କେଜି ଚାଉଳ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଏବଂ କାଶୀପୁରରେ ଯେଉଁଠି ଖଣି ଖନନ ଭରା କାଶୀପୁରର ଏଇ ଖଣିକୁ ବିନିଯୋଗ କରି ଓଡ଼ିଶାର ଉନ୍ନତି କରିବା ସାଙ୍ଗେ ସାଙ୍ଗେ କାଶୀପୁର କେମିତି ପ୍ରଗତି ହୋଇପାରିବ, କାଶୀପୁରର ଆଦିବାସୀ ହରିଜନ ପିଲା କେମିତି ଉଚ୍ଚଶିକ୍ଷିତ ହୋଇପାରିବେ, ଭଲ ପାଠ ପଢ଼ିବେ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଏଥିପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚେଷ୍ଟା କରୁଛନ୍ତି। ତାକୁ ଆମେ କାଶୀପୁର ବିଜୁ ଜନତା ଦଳ ତରଫରୁ ଆମ ଅଞ୍ଚଳର ବାସୀଙ୍କୁ ଅନୁରୋଧ କରୁଛୁ, ଭାଇମାନେ, ତୁମେ ପରର କଥାରେ ପଡ଼ ନାହିଁ, ଆମେ ତୁମ ସହିତ ଅଛୁ ଏବଂ ତୁମର କଥା ଆମେ ବୁଝିବୁ, ଲୋକ କଥାରେ ପଡ଼ ନାହିଁ। ଏବଂ OMC କର୍ତ୍ତୃପକ୍ଷକୁ ଆମେ ନିବେଦନ କରୁଛୁ, ଦାବି କରୁଛୁ ଯେ ତୁମେ ସେ ଅଞ୍ଚଳକୁ ଯାଇ ଲୋକଙ୍କୁ ବୁଝେଇ ତାଙ୍କ ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ପ୍ରଶାସନକୁ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ ଯେ ଲୋକଙ୍କୁ ବୁଝାଉ, ଲୋକଙ୍କୁ ବୁଝେଇକରି କାମ କରନ୍ତୁ ଆଉ ବେଆଇନ ଗିରଫଦାରୀ ବା ନିରୀହ ଲୋକଙ୍କୁ ଆଉ ଗିରଫଦାରୀ କରନ୍ତୁ ନାହିଁ।
ଆଚ୍ଛା, ପ୍ରଫୁଲ୍ଲ ସାମନ୍ତରାୟ କ'ଣ କହିଲେ?
ସେ ଏଠିକି ଯେମିତି ନ ଆସିପାରିବ ସେଥିପାଇଁ ପ୍ରଫୁଲ୍ଲ ସାମନ୍ତରାୟ ଯେମିତି ନ ଆସିପାରିବ କାଶୀପୁର ଅଞ୍ଚଳକୁ, ସେଥିପାଇଁ ପୋଲିସ ପ୍ରଶାସନ ତାର ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଉ।
କିଏ ତାଙ୍କ
ଆମେ ତ କିଛି କରିପାରିବୁ ନାହିଁ। ସେ କେତେବେଳେ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, ଆମେ ଜାଣିନୁ।
ଅଞ୍ଚଳବାସୀ ଲୋକମାନଙ୍କୁ ସେ ଭୁଆଁ ବୁଲୁଛି ବା ମିଛ କଥା କହୁଛି, ତାହିଁରେ ତାଙ୍କ ସ୍ୱାର୍ଥ କ'ଣ ରହିବ?
ସେ କେମିତି କମ୍ପାନୀଠୁ କୋଟି କୋଟି ଟଙ୍କା ପାଇବେ, କୋଟି କୋଟି ଟଙ୍କା ପାଇଲେ ମାଲାମାଲ ହେବେ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ, ତାଙ୍କ ସ୍ୱାର୍ଥ କିଛି ନାହିଁ। ସେମିତି ଉତ୍କଳ ଆଲୁମିନିୟମକୁ ମଧ୍ୟ କାଶୀପୁରରେ କରିବା ପାଇଁ 10-12 ବର୍ଷ ଲାଗିଗଲା। ଯେତେବେଳେ ଉତ୍କଳ ଆଲୁମିନିୟମ ପାଇଁ ଗୋଟେ ମାଇକଞ୍ଜ ଗୋଟେ ଦୁଃଖଦ ଦୁର୍ଘଟଣା ଘଟିଗଲା, ସେଭଳିଆ ପରିସ୍ଥିତି ଯେମିତି ତାର ଯେମିତି ପୁନରାବୃତ୍ତି କାଶୀପୁରରେ ନ ହେବ। ଏବେ ବି ଆପଣ ଯାଇକି ଦେଖନ୍ତୁ, ସୁଙ୍ଗେର, କଡ଼ାରୋଡ଼, କୋଟାମାଲ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।